କୋଭିଡ ଗାଇଡଲାଇନ କଡ଼ାକଡ଼ି ପାଳନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ପୁଲିସ ଡିଜି ସୁନୀଲ କୁମାର ବଂଶଲଙ୍କୁ ଚିଠି ଲେଖିଲେ ନିର୍ବାଚନ କମିଶନ। ନାମାଙ୍କନ ଦାଖଲ ବେଳେ ନିର୍ବାଚନ କମିଶନଙ୍କ ଗାଇଡଲାଇନ ଉଲ୍ଲଂଘନ ହେଉଛି। ଜିଲ୍ଲା ଏସ୍ପିମାନଙ୍କୁ ଆବଶ୍ୟକ ନିର୍ଦ୍ଦେଶ ଦେବାକୁ ପୋଲିସ ଡିଜିଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଆସନ୍ତାକାଲି ନୋମିନେସନର ଶେଷ ଦିନ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ନାମାଙ୍କନ ଦାଖଲ ଚାଲିଛି ଏବଂ ଏ ସମୟରେ କୋଭିଡ ଗାଇଡଲାଇନ କିଭଳି କଡ଼ାକଡ଼ି ଭାବେ ପାଳନ କରାଯିବ ତାକୁ ଏନସିଓର କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି, ପୋଲିସ ଡିଜିଙ୍କୁ ଚିଠି ଲେଖିଛନ୍ତି।
ଦେଖନ୍ତୁ, ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ପୋଲିସ ଡିଜିପିଙ୍କୁ ଚିଠି ଲେଖା ହେଇଛି। ଯେହେତୁ ଆପଣଙ୍କର 17 ତାରିଖ ଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେଇଛି, ଆସନ୍ତାକାଲି ଶେଷ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଛି। ତ ଏଇ ଯୋଉ ନାମାଙ୍କନ ପତ୍ର ଦାଖଲ ବେଳେ ଯୋଉ ଗାଇଡଲାଇନ ଜାରି କରାଯାଇଥିଲା ନିର୍ବାଚନ କମିଶନଙ୍କ ତରଫରୁ, ତାକୁ କୋଉଠି ନା କୋଉଠି ଉଲ୍ଲଂଘନ କରାଯାଉଛି। ଅର୍ଥାତ୍ ଯୋଉ ନାମାଙ୍କନ ପତ୍ର ଦାଖଲ ବେଳେ କେବଳ ପ୍ରାର୍ଥୀ ଯାଇପାରିବେ କିମ୍ବା ପ୍ରାର୍ଥୀଙ୍କ ତରଫରୁ ଆଉ ଜଣିଏ ବ୍ୟକ୍ତି ଯାଇପାରିବେ, କିନ୍ତୁ ଏଠି ଆପଣ ଦେଖିବେ ଅନେକ ଅନେକ ସ୍ଥାନରେ ଭିଡ ଦେଖିବାକୁ ମିଳୁଛି, ତା ସହିତ ରାଲି ମଧ୍ୟ କିଛି ଜାଗାରେ ଦେଖିବାକୁ ମିଳୁଛି। ଏ ସବୁ ସାମ୍ନାକୁ ଆସିବା ପରେ, ତା ସହିତ ଆସନ୍ତାକାଲି ଯେହେତୁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ, ଗହଳି ସ୍ୱାଭାବିକ ଭାବରେ ଆଶା କରାଯାଉଛି, କାରଣ ଅନେକ ପ୍ରାର୍ଥୀ ଶେଷ ଦିନକୁ ଅପେକ୍ଷା କରିଛନ୍ତି। ତେଣୁ ଆସନ୍ତାକାଲି ଯେହେତୁ ଗହଳି ମାନେ ଅଧିକ ହବାର ସମ୍ଭାବନା ରହିଛି, ତେଣୁ ତାକୁ ଦୃଷ୍ଟି ନିର୍ବାଚନ କମିଶନଙ୍କ ତରଫରୁ ରାଜ୍ୟ ପୋଲିସ ଡିଜିପିଙ୍କୁ ଚିଠି ଲେଖାଯାଇଛି। କାରଣ ଆପଣ ଜାଣିଛନ୍ତି, ପୂର୍ବରୁ ଯୋଉ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଡିଏସପି ର୍ୟାଙ୍କ ଅଫିସରଙ୍କୁ ଆପଏଣ୍ଟମେଣ୍ଟ କରାଯିବ ଯୋଉ କୋଭିଡ ଅବଜର୍ଭର ଭାବରେ ସବୁ ଜିଲ୍ଲାରେ। ତେଣୁ ବର୍ତ୍ତମାନ ଯୋଉ ଡିଜିଙ୍କୁ ଚିଠି ଲେଖାଯାଇଛି ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ, ସେଥିରେ କୁହାଯାଇଛି ଯେ ଆବଶ୍ୟକ ଇନଷ୍ଟ୍ରକ୍ସନ ଜିଲ୍ଲାର ଏସପି ମାନଙ୍କୁ ଦବା ପାଇଁ, ଯେହେତୁ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହୁଛି, ଆଉ ଏଇ ଯୋଉ ଗାଇଡଲାଇନ ନିର୍ବାଚନ କମିଶନଙ୍କ ତରଫରୁ ଜାରି କରାଯାଇଛି ତାକୁ ଠିକ ଯେଭଳି ଅନୁପାଳନ କରାଯିବ ତାରି ଉପରେ ଆବଶ୍ୟକ ନିର୍ଦ୍ଦେଶ ଦବା ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ପୋଲିସ ଡିଜିପିଙ୍କୁ ଚିଠି ଲେଖାଯାଇଛି।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।